ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି। ଆଜି ସକାଳେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଆସନ୍ତାକାଲି ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ଗୋଟେ ଅବପାତ ରୂପରେ ଥିବ। 26 ତାରିଖ ସୁଦ୍ଧା ଏହା ଆହୁରି ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ରୂପରେ ଥିବ ଓ 27 ତାରିଖ ସକାଳ ବେଳକୁ ଏହା ବଙ୍ଗୋପସାଗରରେ ବାତ୍ୟା ରୂପରେ ଥିବ ଓ ତାପରେ ଏହା ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଥିବ। ତାପରେ ଆସିକି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ସକାଳୁ ହିଁ ଏ ଯେଉଁ ଲଘୁଚାପ କ୍ଷେତ୍ରଟି ବଙ୍ଗୋପସାଗରରେ ରହିଛି, ତାର ମୁଭମେଣ୍ଟ ବା ଗତି ବହୁତ ଧୀର ରହିଛି। 3 ଘଣ୍ଟା ହେବ ଏହା ବହୁତ ସ୍ଲୋଲି ମୁଭ୍ କରୁଛି। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ବାତ୍ୟାର ସମ୍ଭାବ୍ୟ ଗତିପଥ, ଯାହା ଆଇଏମଡି ଜାରି କରିଛି। ଇଏ ଦେଖନ୍ତୁ, ବାତ୍ୟା ଯେତେବେଳେ ଆସେ ତାର ଗୋଟେ ସମ୍ଭାବ୍ୟ ଗତିପଥ ଜାରି କରେ ଆଇଏମଡି କି ବାତ୍ୟା କେଉଁ ଦିନ କେଉଁ ରୂପରେ ଥିବ ଓ କେଉଁ ଆଡ଼କୁ ବାତ୍ୟାଟି ଗତି କରୁଥିବ। ଇଏ ଯେଉଁ ସବୁଜ ବଳୟ ଆପଣ ଦେଖୁଛନ୍ତି, ଇଏ ହେଉଛି କୋନ୍ ଅଫ୍ ଅନସର୍ଟନିଟି। ମାନେ ଯଦି ବି ବାତ୍ୟାର ଗତିପଥ ଟିକେ ପରିବର୍ତ୍ତନ ହୁଏ, ତାହେଲେ ସେଇ ସବୁଜ ବଳୟ ଭିତରେ ଥିବା ସ୍ଥାନ ଭିତରେ ହିଁ ଏପଟ ସେପଟ ହେବ। ଇଏ ହେଉଛି ସମ୍ଭାବ୍ୟ ଗତିପଥ। ତା ମାନେ ଏ ଗତିପଥ ପରବର୍ତ୍ତୀ ସମୟରେ ବଦଳିବାର ସମ୍ଭାବନା ବି ଅଛି। କୋନ୍ ଅଫ୍ ଅନସର୍ଟନିଟି ମୁଁ ଏଥିପାଇଁ କହିଲି, ଯଦି ବି ଟିକେ ଏପଟ ସେପଟ ହୁଏ ଗତିପଥ, ତାହେଲେ ଏହି ଏରିଆ ଭିତରେ ହିଁ ହେବ, ଏହି ଏରିଆ ବାହାରକୁ ଯିବ ନାହିଁ। ଏବେ ଆପଣ ଦେଖନ୍ତୁ ଆଇଏମଡି ଜାରି କରିଥିବା ଏହି ସମ୍ଭାବ୍ୟ ଗତିପଥକୁ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଜୁମ୍ କରିକି ଦେଖେଇବେ। 24 ତାରିଖ ଆଜି ସକାଳେ ହିଁ ଗୋଟେ ଲୋ ପ୍ରେସର ବା ଲଘୁଚାପଟି ସୃଷ୍ଟି ହେଇଛି ଓ ଆଜି ରାତି ସୁଦ୍ଧା ଏହା ଅଧିକ ଘନୀଭୂତ ହେଇ ଆପଣ ଦେଖନ୍ତୁ ଗୋଟେ ୱେଲ୍ ମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ଆଜି ରାତି ସୁଦ୍ଧା ଏହା ଘନୀଭୂତ ହେଇକି ସେ ଅବସ୍ଥାରେ ଥିବ। 25 ତାରିଖ ବେଳକୁ ଏହା ମାନେ କାଲି, ଆସନ୍ତାକାଲି ବେଳକୁ ଏହା ଆହୁରି ଅଧିକ ଘନୀଭୂତ ହେବ ଓ ଗୋଟେ ଅବପାତ ରୂପରେ ଥିବ। 26 ତାରିଖ ବେଳକୁ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନ ରୂପରେ ଥିବ ଓ 26 ପରେ 27 ତାରିଖ ବେଳକୁ ଏହା ଉପକୂଳର ନିକଟତର ହେଇକି ଏହା ଗୋଟେ ବାତ୍ୟା ବା ସାଇକ୍ଲୋନ ଷ୍ଟର୍ମ ରୂପରେ ଥିବ। ଆପଣ ଦେଖନ୍ତୁ, ଏଠି ୱିଣ୍ଡ ସ୍ପିଡ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ମେନସନ କରିଛି। ଆଜି ୱିଣ୍ଡ ସ୍ପିଡ ବହୁତ କମ ରହିଛି ବଙ୍ଗୋପସାଗର ଭିତରେ, କିନ୍ତୁ ଧୀରେ ଧୀରେ ବାତ୍ୟାଟି ଯେତେବେଳେ ଆଗକୁ ବଢୁଥିବ, ତାର ରୂପରେଖ ବଦଳୁଥିବ, ତା ଅଧିକରୁ ଅଧିକ ବଳଶାଳୀ ହେଉଥିବ ଓ ଘନୀଭୂତ ଅଧିକରୁ ଅଧିକ ହେଉଥିବ, ତା ସହ ତାର ପବନ ବେଗ ମଧ୍ୟ ବୃଦ୍ଧି ପାଉଥିବ। ତାପରେ ଆମେ ଦେଖିବା କି ଆଇଏମଡି ଜାରି କରିଥିବା ବର୍ଷାକୁ ନେଇ ସତର୍କ ସୂଚନା ଓ ପବନକୁ ନେଇକି ସତର୍କ ସୂଚନା, ୱିଣ୍ଡ ୱାର୍ଣ୍ଣିଂ ଆଉ ରେନଫଲ୍ ୱାର୍ଣ୍ଣିଂ। ଆସୁଥିବା ବାତ୍ୟାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପରେ ବର୍ଷା ରହିବ 25, 26 ଆଉ 27। ହେଭି ରେନଫଲ୍ ମଧ୍ୟ ରହିଛି କିଛି କିଛି ସ୍ଥାନରେ ଆଣ୍ଡାମାନ ନିକୋବର ଦ୍ୱୀପରେ। ତା ସହ ତାମିଲନାଡୁରେ ମଧ୍ୟ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ, ମାନେ ହାଲକାରୁ ମଧ୍ୟମର ବର୍ଷା କିଛି ସ୍ଥାନରେ ରହିବ। ତା ସହ ହେଭି ରେନଫଲ୍ ମଧ୍ୟ 24 ତାରିଖରେ କିଛି ମାତ୍ରାରେ ରହିବ। ତା ସହ 26ରୁ 28, 26, 27, 28 heavy to very heavy rainfall Tamil Nadu ଅଞ୍ଚଳରେ ରହିବ, ଆଇଏମଡି ସୂଚନା ଦେଇଛି। 27 ତାରିଖ ମଧ୍ୟ କିଛି ଅଞ୍ଚଳ ସେଠି ଅଧିକ ବର୍ଷା ରହିବାର ସମ୍ଭାବନା ଅଛି। ତାପରେ ଆନ୍ଧ୍ରପ୍ରଦେଶ, ଏଇ ଯୋଉ ବାତ୍ୟାଟି ଆସୁଛି, ମୁଁ କହି ରଖିବା ପାଇଁ ଚାହେଁ କି ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପରେ ହିଁ ତାର ପ୍ରଭାବ ରହିବ, କିନ୍ତୁ ଆନ୍ଧ୍ର ଉପରେ ଅଧିକ ପ୍ରଭାବ ରହିବ, ଓଡ଼ିଶା ଉପରେ ଆନ୍ଧ୍ର ଠାରୁ ଟିକେ କମ ପ୍ରଭାବ ରହିବ। ବର୍ଷା କଥା କୁହନ୍ତୁ ବା ପବନ ବେଗ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶରେ ହେଭି ଟୁ ଭେରି ହେଭି ରେନଫଲର ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ 26ରୁ 28 ତାରିଖ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ହେଭି ରେନଫଲ ୱାର୍ଣ୍ଣିଂ ଜାରି କରିଛି 26, 27 ଆଉ 28। ତା ସହ 29 ତାରିଖ ଦିନ ମଧ୍ୟ କିଛି ଅଞ୍ଚଳରେ ଆନ୍ଧ୍ରପ୍ରଦେଶରେ ଆଇସୋଲେଟେଡ୍, ମାନେ କିଛି ସ୍ଥାନରେ, ଗୋଟେ ଦୁଇଟି ସ୍ଥାନରେ ହେଭି ରେନଫଲ ରହିପାରେ। ତେଲେଙ୍ଗାନାରେ ମଧ୍ୟ ବର୍ଷାର ସତର୍କ ସୂଚନା ପାଣିପାଗ ବିଭାଗ ଜାରି କରିଛି। ତାପରେ ଆସିବା ଆମେ ଓଡ଼ିଶା କଥା। ଓଡ଼ିଶାରେ ଆପଣ ଦେଖନ୍ତୁ, ଆଇଏମଡି ସତର୍କ ସୂଚନା କ'ଣ ଜାରି କରିଛି ବର୍ଷାକୁ ନେଇକି। Light to moderate rainfall at most places with heavy rainfall at isolated places is very likely during 24th and 26th October. ମାନେ 24 ତାରିଖରେ ଆଜି ହାଲକା ବର୍ଷା କିଛି ଅଞ୍ଚଳ ହେଇଛି, ଆଉ କିଛି ଅଞ୍ଚଳରେ ହେଇନାହିଁ, କିନ୍ତୁ 26 ତାରିଖରେ ବର୍ଷା ରହିଛି, କିନ୍ତୁ heavy to very heavy rainfall, ଅଧିକ ବର୍ଷା 27ରୁ 29 ଅକ୍ଟୋବର ଭିତରେ ରହିଛି। ମାନେ 27, 28 ଆଉ 29, ଏଇ 3 ଦିନ ଅଧିକ ବର୍ଷା ଓଡ଼ିଶା ରହିବ। ତା ବାଦ ପଶ୍ଚିମବଙ୍ଗରେ ମଧ୍ୟ ହାଲକା ବର୍ଷା ରହିବ। ଏବେ ଆସିବା ଆମେ ୱିଣ୍ଡ ୱାର୍ଣ୍ଣିଂ ଉପରେ କି ପବନ ବେଗ କ'ଣ ରହିବ। ପବନ ବେଗ ଆପଣ ଦେଖନ୍ତୁ, ଯାହା ଆଇଏମଡି ଜାରି କରିଛି କି ଆଣ୍ଡାମାନ ସାଗର ଆଉ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ପବନ ବେଗ 35ରୁ 45 ଘଣ୍ଟା ପ୍ରତି ରହିଛି। ତାପରେ ଧୀରେ ଧୀରେ ପବନ ବେଗ ବଢ଼ିବ, କାରଣ ସିଷ୍ଟମଟି ଅଧିକ ଘନୀଭୂତ ହେଉଥିବ, ଅବପାତ ଗଭୀର ଅବପାତ ରୂପକୁ ଯାଉଥିବ।
ପବନର ବେଗ ବଢ଼ିକି 50ରୁ 60 କିଲୋମିଟର ଘଣ୍ଟା ପ୍ରତି ଓ ଗଷ୍ଟିଂ ମାନେ ଝଟକା ପବନ ଘଣ୍ଟା ପ୍ରତି 70 କିଲୋମିଟର ରହିବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି 25 ଅକ୍ଟୋବର। ତାପରେ ଏହା ପବନର ବେଗ ବଢ଼ିବ। 25ରେ ଅବପାତ ପରେ 26ରେ ଏହା ଗଭୀର ଅବପାତ ରୂପରେ ଥିବ। ଗଭୀର ଅବପାତ ରୂପରେ ଯେତେବେଳେ ସିଷ୍ଟମଟି ଥିବ 26 ତାରିଖ ବେଳକୁ, ସେତେବେଳେ ବଙ୍ଗୋପସାଗରରେ ତାର ୱିଣ୍ଡ ସ୍ପିଡ୍ ଥିବ 60ରୁ 70 କିଲୋମିଟର ପର ଆୱାର ଆଉ ଝଟକା ପବନ ଥିବ 80 କିଲୋମିଟର ପର ଆୱାର। ତାପରେ 26 ପରେ 27 ତାରିଖ ବେଳକୁ ଯେତେବେଳେ ସକାଳେ ଏହା ଗୋଟେ ବାତ୍ୟା ରୂପରେ ଥିବ, ସେତେବେଳେ ପବନର ବେଗ ଆପଣ ଦେଖନ୍ତୁ, 70ରୁ 80 ଘଣ୍ଟା ପ୍ରତି ପବନର ବେଗ ରହିବ ଆଉ ଝଟକା ପବନ 90 କିଲୋମିଟର ପର ଆୱାର ଯାଇପାରେ, ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟାଟେ ଥିବ। ତାପରେ ଏହା ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବ। 27ରୁ 28 ଭିତରେ ହୁଏତ ଏହା ଆସିକି ସ୍ଥଳଭାଗର ନିକଟରେ ହେଇକି ଲ୍ୟାଣ୍ଡଫଲ୍ କରିପାରେ। ଏବେ ଆସିବା କି ବର୍ଷା। ଦେଖନ୍ତୁ, ଏଇ ଯୋଉ ବାତ୍ୟାଟି ଆସୁଛି ତାହା ପବନ ଯେତେ ଅଧିକ ନ କରିବ ଓଡ଼ିଶା ଉପରେ, କିନ୍ତୁ ବର୍ଷା ବହୁତ ଅଧିକ କରେଇବ। ଆପଣ ଦେଖନ୍ତୁ, 27 ତାରିଖରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ରେନଫଲ୍ ୱାର୍ଣ୍ଣିଂ କ'ଣ ଦେଇଛି ପାଣିପାଗ ବିଭାଗ। 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ। ସେସବୁ ଅଞ୍ଚଳ ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଏସବୁ ଅଞ୍ଚଳରେ ୟେଲୋ ଆଲର୍ଟ ଜାରି କରାଯାଇଛି। ତାମାନେ 27 ତାରିଖ ଟିକେ କମ୍ ବର୍ଷା ରହିପାରେ, 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ। ଗଞ୍ଜାମ, ଗଜପତିରେ ଟିକେ ଅଧିକ ବର୍ଷା ରହିପାରେ, କାରଣ ବାତ୍ୟାଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଓ ଆନ୍ଧ୍ର ଆଡ଼ୁ ଓଡ଼ିଶା ଆଡ଼କୁ ଆସିବାର ସମ୍ଭାବନା ରହୁଛି। କିନ୍ତୁ ପ୍ରବଳ ବର୍ଷା ରହୁଛି 28 ଆଉ 29 ତାରିଖରେ। 28 ତାରିଖରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଅଞ୍ଚଳ ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ। ଆପଣ ଦେଖନ୍ତୁ, ମୁଁ କହୁଥିଲି କି ସିଷ୍ଟମ ଯେତେ ଉପକୂଳ ନିକଟତର ହେବ, ବର୍ଷା ସେତେ ଅଧିକ ବଢ଼ିବ। ଗଞ୍ଜାମରେ ବର୍ଷା ଅଧିକ ରହୁଛି, ଗଜପତିରେ ମଧ୍ୟ ରହିବ। 200 ମିଲିମିଟର ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହ ପବନର ବେଗ ମଧ୍ୟ ଏସବୁ ଅଞ୍ଚଳରେ କିଛି ମାତ୍ରାରେ ରହିବ। ଇଏ ହେଉଛି 28 ତାରିଖର ପୂର୍ବାନୁମାନ। ତା ବାଦ ଓଡ଼ିଶାର ଆଉ କିଛି ଅଞ୍ଚଳରେ, ଉତ୍ତରରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଦକ୍ଷିଣରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଆଭ୍ୟନ୍ତରୀଣ ଅନୁଗୁଳ, ବୌଦ୍ଧ ଏସବୁ ଅଞ୍ଚଳରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ 29 ତାରିଖରେ ସିଷ୍ଟମଟି ଯେତେବେଳେ ଆହୁରି ଅଧିକ ଘନୀଭୂତ ହୋଇସାରିଥିବ, ଉପକୂଳ ନିକଟତର ହୋଇସାରିଥିବ, ଅତିକ୍ରମ କରିସାରିଥିବ, ତାପରେ ବର୍ଷାର ପରିମାଣ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଅଧିକ ରହିବ। ଆପଣ ଦେଖନ୍ତୁ, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି 200 ମିଲିମିଟର ପାଖାପାଖି ବର୍ଷା ହେଇପାରେ, ହେଭି ରେନଫଲ୍। ତା ସହ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେଉଁଝରରେ ବି ବର୍ଷା ଅଧିକର ସମ୍ଭାବନା ରହୁଛି। ଆସୁଥିବା ବାତ୍ୟାକୁ ନେଇକି ଅଧିକ ସ୍ପଷ୍ଟତା ଆସନ୍ତାକାଲି ସୁଦ୍ଧା ଆସିବ, ଯେତେବେଳେ ବାତ୍ୟା ର ଗତିପଥ ବିଶେଷ ଆଉ କେଉଁ ଦିଗରେ ରହିବ ବା କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପକାଇବ, କାରଣ ଆସନ୍ତାକାଲି ସୁଦ୍ଧା ଲଘୁଚାପଟି ଅଧିକ ଘନୀଭୂତ ହେଇ ଅବପାତର ରୂପ ନେଇସାରିଥିବ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ କି ବିଶେଷ ଭୟଭୀତ ହେବାର ନାହିଁ। ୱିଣ୍ଡ ସ୍ପିଡ୍ 80 ପର୍ଯ୍ୟନ୍ତ ଝଟକା ପବନ ରହିପାରେ, କିନ୍ତୁ ଓଡ଼ିଶାରେ ଆସୁଥିବା ବାତ୍ୟାକୁ ନେଇ ବହୁତ ବର୍ଷା ଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା, ବଡ଼ ବର୍ଷାର ସମ୍ଭାବନା ରହୁଛି 27, 28 ଓ 29 ତାରିଖରେ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଆଉ ଉତ୍ତର ଉପକୂଳ ଓଡ଼ିଶାରେ ହିଁ ପ୍ରବଳ ବର୍ଷା ହେବ। ଲିପି।
ନିହାତି ରୂପେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ, ପୁରା ବିସ୍ତୃତ ଭାବରେ ବୁଝାଉଥିଲେ ଯେ ଯଦିଓ ଆନ୍ଧ୍ରପ୍ରଦେଶ ଉପରେ ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ, ଓଡ଼ିଶା ଉପରେ ସେଭଳି ନ ରହିଲେ ବି କିନ୍ତୁ ବଡ଼ ବର୍ଷା ହୋଇପାରେ। ଆସନ୍ତାକାଲିକି ଅପେକ୍ଷା ରହିବ, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଟିକେ ଅଧିକ ସ୍ପଷ୍ଟ ସୂଚନା।
ଆଉ ଗୋଟେ କଥା ଲିପି, ମୁଁ କହି ରଖିବା ପାଇଁ ଚାହେଁ କି ଆଉ କିଛି ସିଷ୍ଟମ ୱିଣ୍ଡ ଭଳି ସଂସ୍ଥା ଦର୍ଶାଉଛନ୍ତି କି ସେମାନେ ଯୋଉ ବାତ୍ୟାଟି ଆସୁଛି କି ସେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ବା ମଛଲିପଟ୍ଟନମ ପାଖରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଆଉ ଯଦି ଆନ୍ଧ୍ରର ବିଶାଖାପାଟଣା ପାଖରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ନିଶ୍ଚିତ ଭାବେ ଯାହା ଆମେ କହୁଛୁ କି ଆନ୍ଧ୍ର ଉପରେ ତାର ପ୍ରଭାବ ଅଧିକ ରହିବ, ଓଡ଼ିଶା ଉପରେ ଟିକେ କମ୍ ପ୍ରଭାବ ରହିବ। ଆନ୍ଧ୍ରରେ ତ ବର୍ଷା ଅଧିକ ହେଉଛି, ଆଲର୍ଟ ବି ଆଇଏମଡି ଜାରି କରିଛି। ଓଡ଼ିଶାରେ ବି ବର୍ଷା ଅଧିକ ରହିଛି 27, 28, 29। କିନ୍ତୁ କିଛି ପାଣିପାଗ ସଂସ୍ଥା ଏହା ଆକଳନ କରୁଛନ୍ତି କି ବିଶାଖାପାଟନମ ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିପାରେ ଆସୁଥିବା ସମ୍ଭାବ୍ୟ ବାତ୍ୟା।